5000 ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଦିନକୁ ଦିନ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଶୁକ୍ରବାର ସକାଳ 8ଟାରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଦ୍ୱାରା ପ୍ରକାଶିତ ତଥ୍ୟ ଅନୁଯାୟୀ ଭାରତରେ କୋଭିଡ-19 ମାମଲା ପୂର୍ବାପେକ୍ଷା ବୃଦ୍ଧି ପାଇଛି। ସକ୍ରିୟ ସଂକ୍ରମଣ ସଂଖ୍ୟା 5364ରେ ପହଞ୍ଚିଛି। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 764ଟି ନୂତନ ମାମଲା ଏବଂ 4 ଜଣଙ୍କର ମୃତ୍ୟୁ ଘଟଣା ଘଟିଛି। କେରଳରେ ଦୁଇଟି ଏବଂ ପଞ୍ଜାବରେ ଏବଂ କର୍ଣ୍ଣାଟକରେ ଗୋଟିଏ ଲେଖାଏଁ ମୃତ୍ୟୁ ସଂଖ୍ୟା ଚିହ୍ନଟ ହୋଇଛି। କେରଳରେ ସର୍ବାଧିକ ପ୍ରଭାବିତ ରାଜ୍ୟ ଭାବରେ ରହିଛି। ଗୋଟିଏ ଦିନରେ 192ଟି ନୂତନ ମାମଲା ରିପୋର୍ଟ ହୋଇଛି। ଏହାପରେ ଗୁଜୁରାଟରେ 107, ପଶ୍ଚିମବଙ୍ଗରେ 58 ଏବଂ ଦିଲ୍ଲୀରେ 30 ରହିଛି, ଯାହା ଦେଶବ୍ୟାପୀ 498ଟି ନୂତନ ସଂକ୍ରମଣ ବୃଦ୍ଧି କରିଛି। ବର୍ଦ୍ଧିତ ମାମଲାକୁ ଦୃଷ୍ଟିରେ ରଖି କେନ୍ଦ୍ର ହସ୍ପିଟାଲର ପ୍ରସ୍ତୁତି ଯାଞ୍ଚ କରିବା ପାଇଁ ମକଡ୍ରିଲ୍ କରିଥିଲା ସରକାର। ତ ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସହ ଯୋଡ଼ି ହୁଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲଟିକୁ।